କରିବା ନିମନ୍ତେ ଭକ୍ତମାନେ ଆସିଛନ୍ତି, ତାଙ୍କୁ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ଆମେ ରଖିବା। ଏ ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଭାବରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣଲତା କର।
କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ ଆସିଛୁ, ଗୋଚିକାର ସାହିରୁ। ଗୋଚିକାର ସାହିରୁ।
ପ୍ରତ୍ୟେକ ଦିନ ଆସିଥାନ୍ତି ଆପଣ?
ହଁ, ପ୍ରତ୍ୟେକ ଦିନ ଆମେ ଆସୁ।
କ'ଣ ମଙ୍ଗଳ ଆଳତୀ ଦର୍ଶନ ନା କ'ଣ?
ହଁ, ମଙ୍ଗଳ ଆଳତୀ ଦର୍ଶନ ପାଇଁ ଆସୁଛୁ ସବୁଦିନ ସକାଳୁ।
ପ୍ରତ୍ୟେକ ଦିନ ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ ଅନୁଭବ କେମିତି ଲାଗୁଛି?
ତାର ଅନୁଭବ ନିଆରା, ଖୁସି ଲାଗେ। ଏଠି ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ, ପ୍ରଭୁଙ୍କର ଆଳତୀ ଦେଖିଲେ ମନକୁ ଭାରି ଶାନ୍ତି ଲାଗେ, ଖୁସି ଲାଗେ।
କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ 12 ବର୍ଷ ହେଲା ଆସିଲେଣି ପ୍ରତ୍ୟେକ ଦିନ।
12 ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଯାହା ହଉ, ଆପଣଙ୍କର ଯୋଉ
ତାଙ୍କର ଇଚ୍ଛା, ନୀଳାମୟ ଠାକୁରଙ୍କର ଇଚ୍ଛା।
ତାଙ୍କର ଇଚ୍ଛା ହୁଏ ନା ମଣିଷର ଭକ୍ତମାନଙ୍କର ଇଚ୍ଛା?
ଆମର ଇଚ୍ଛା ହୁଏ, ତାଙ୍କର ବି କିଛି ଇଏ ଥାଏ ମାଧ୍ୟମ। ତାଙ୍କର ଇଚ୍ଛା ନହେଲେ ତ ଆମେ ଆସିପାରିବୁନି ନା। ସେ ଆମକୁ ଆଜି ସୁସ୍ଥ ନିରୋଗ ରଖିଛନ୍ତି ବୋଲି ତ ଆସୁଛୁ।
ତାଙ୍କର ଇଚ୍ଛା ନିହାତି ହେଲେ ସିଏ ତ ସମସ୍ତଙ୍କୁ ଇଚ୍ଛା କରନ୍ତି ଭକ୍ତମାନେ ଆସନ୍ତୁ ବୋଲି।
ସେ ତ ନିରାମୟ ଠାକୁର, ଆଉ ଯାହାକୁ ଭାବ ଲଗେଇବେ ସେ ତାଙ୍କ ପାଖକୁ ଆସିବ। ଆଉ ଏଇଟା ଆମେ ଅନୁଭବ କରୁଛୁ। ଆଉ
ଅନୁଭବ ନିଶ୍ଚିତ ହେଉଛି। ଯାହା ହଉ, ସେମିତି ଅନୁଭବ କରୁଥାନ୍ତୁ ମହାପ୍ରଭୁଙ୍କୁ। ମା, ଆପଣଙ୍କ ନାଁ କ'ଣ?
ଆମେ କ'ଣ କହିବୁ? ଜଗନ୍ନାଥ ଚ୍ୟାନେଲ ହେଲା କ'ଣ ଆମେ ହଇରାଣ କରୁଛନ୍ତି ଆମକୁ।
କ'ଣ ହେଇଛି? ଆପଣଙ୍କ ନାଁ?
ମୋ ନାଁ ସରସ୍ୱତୀ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସାରି ଆସି ମହାପ୍ରଭୁଙ୍କ ସିଂହଦ୍ୱାରରେ।
ଆଉ କ'ଣ କରିବୁ? ଆମକୁ ଆଉ କିଛି କହନି ପ୍ରଭୁଙ୍କୁ ଆମର।
ଆପଣଙ୍କ ନାଁ କ'ଣ?
ଗୀତାରାଣୀ ସୁବୁଧି।
କୋଉଠୁ ଆସିଛନ୍ତି?
ଆମ ପୁରୀ ଗାଣ୍ଡଚରା ଛକ।
ପ୍ରତ୍ୟେକ ଦିନ ଆପଣ ଆସନ୍ତି ମହାପ୍ରଭୁଙ୍କ?
360 ଦିନ ଦର୍ଶନ କରୁ, ପିଲାବେଳୁ ଆମେ ଦର୍ଶନ କରୁଛୁ।
300
ସଦାବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁ।
ଏ ଭାବନା ଚିନ୍ତାଧାରା କାହିଁକି ଆଣିଲେ?
ଆମେ ତ ଅଛି, ପିଲାବେଳୁ ଦର୍ଶନ କରୁଛୁ। ଆଉ ବାପ ଘର ଏଠି, ଶାଶୁଘର ବି ଏଠି। ଯେହେତୁ ଘର ବି ଭାଙ୍ଗିଗଲା ସୁଦ୍ଧା ଆମେ ଗୁଣ୍ଡିଚା ମନ୍ଦିର ପାଖେ ଘର କରିଛୁ, ତେବେ କି ଆମେ କଷ୍ଟ କରିକି ବି ଆସିଛୁ ଦର୍ଶନ କରିବା ପାଇଁ।
ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବେ।
ନିଦ ଭାଙ୍ଗି ଯାଉଛି 3ଟା ରାତିରୁ ଆଉ।
କେତେ ବର୍ଷ ଅଭ୍ୟାସ ହେଲାଣି?
ହଁ, ଆମର ହେଲାଣି 30 ବର୍ଷ।
30 ବର୍ଷ ମହାପ୍ରଭୁଙ୍କ ସହିତ ଇଏ ସମ୍ପର୍କ ରଖି ବ୍ରାହ୍ମ ମୁହୂର୍ତ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମଙ୍ଗଳା।
ଜଗନ୍ନାଥଙ୍କ ଘର ମନ୍ଦିର ପାଖରେ ଘର ଥିଲା, ଆଉ ଆମେ ଅଭ୍ୟାସ ରାତିରୁ ଉଠିକିରି ଦର୍ଶନ କରିବାଟା ଆଉ।
ଏଇ ଯେଉଁ ଦର୍ଶନ ଆସୁଛନ୍ତି, 30 ବର୍ଷ ଆସିଲେଣି, ଦର୍ଶନ କରିବା ଦ୍ୱାରା ଶରୀର ମାନସିକ
ସବୁ ଠିକ୍ ହେଉଛି। ତାଙ୍କୁ ଦର୍ଶନ କରିଦେଲେ ସବୁ କିଛି ଭଲ ହେଇଯାଉଛି। ହଁ, ସବୁ କାମ ବି ହେଇଯାଉଛି।
ମଙ୍ଗଳା ଆଳତୀ ଦର୍ଶନ କରନ୍ତି ନା ମହାପ୍ରଭୁ?
ଆମେ ମଙ୍ଗଳ ଆଳତୀ ଦର୍ଶନ କରୁ।
ମଙ୍ଗଳା ଆଳତୀ ଦର୍ଶନ କଲେ ତାର କ'ଣ ପୁଣ୍ୟତା ମିଳିଥାଏ?
ପୁରା ଆତ୍ମା ପୁରା ଶାନ୍ତି ଲାଗେ। ମଙ୍ଗଳ ଆଳତୀ ଦର୍ଶନ କଲେ ଆତ୍ମା ପୁରା ସନ୍ତୋଷ ଲାଗେ।
ବର୍ତ୍ତମାନ ଦେଖୁଛନ୍ତି ଭକ୍ତଙ୍କର ଯେଉଁ ପ୍ରତିକ୍ରିୟା ରହୁଛି, ନିଶ୍ଚିତ ଭାବରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଙ୍ଗଳ ଆଳତୀକି ଆସିଥାନ୍ତି, ସମସ୍ତ ଆନନ୍ଦ ଲଭିଥାନ୍ତି ସଦାନନ୍ଦଙ୍କ ଠାରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ପଣ୍ଡା।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିକି 4 ବର୍ଷ ହେଲା ଏଇଠି ଅଛୁ। ଖାଲି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଏଇଠି ଅଛୁ।
କେବଳ ଠାକୁରଙ୍କୁ ଦର୍ଶନ କରିବେ ବୋଲି ଏଇଠି ଅଛନ୍ତି?
ସବୁବେଳେ ସକାଳୁ ଆସିକି ଟିକେ ଦର୍ଶନ କରିଦେଲେ ଶାନ୍ତି ଲାଗେ। ଆସିକି ଏଇଠି ଅଛୁ। ଯାହା ପ୍ରଭୁଙ୍କୁ ଡାକିକି ଘରୁ ଆସିବୁ, ଠିକ୍ କାମ ହେଇଯାଏ। ଠାକୁର ଆସନ୍ତି ସାଙ୍ଗରେ, ଯାଆନ୍ତି, ଆମକୁ ନେଇକି ଛାଡ଼ି ଦିଅନ୍ତି। ସେତିକି ବିଶ୍ୱାସ ଅଛି ଆମର। 3ଟା 15ରେ ଉଠିକି ଯମୁନା ଗାଧେଇ ଠାକୁରଙ୍କୁ ମୁଣ୍ଡିଆ ମାରିଗଲୁ, ପ୍ରଭୁ କେମିତି ଆମେ 4ଟା ପୂର୍ବରୁ ଯାଇ 4:30 ବେଳକୁ ପହଞ୍ଚିଯିବୁ, ସେମିତି ଆସି ପହଞ୍ଚିଗଲୁ। ସେଇ ତ ଆମର ବିଶ୍ୱାସ, ଆଉ କ'ଣ।
ପ୍ରଭୁ ନେଇ ଆସନ୍ତି ଆପଣଙ୍କୁ?
ପୁରା ଶାନ୍ତି ଦେଇ ଦିଅନ୍ତି ମନକୁ।
ଶାନ୍ତି ପ୍ରଦାନ କରି ଦର୍ଶନ ବି ଦିଅନ୍ତି।
ଲାଗିବ ଯେ ଯେତେ ଟଙ୍କା ପାଇଲେ ବି ଏତେ ଶାନ୍ତି ଲାଗିବନି, ଏତେ ଶାନ୍ତି ଲାଗିବ ପ୍ରଭୁଙ୍କୁ ଦେଖିଦେଲେ, ଆମକୁ ଏତେ ଖୁସି ଲାଗେ।
ପ୍ରଭୁଙ୍କୁ ଦେଖି ଶାନ୍ତି ଅନୁଭବ କରୁଛନ୍ତି, କ'ଣ କୁହନ୍ତି? ପ୍ରଭୁଙ୍କ ସହିତ ଟିକେ କଥୋପକଥନ ହୁଅନ୍ତି?
ପ୍ରଭୁ ସେ ଆତ୍ମା ସାଥିରେ ଆତ୍ମା ମିଶି ଯାଆନ୍ତି, ଆଉ ପ୍ରଭୁଙ୍କୁ ଦେଖିଦେଲେ ଆମେ ଲାଗେ ଆମର ନିଜର ଲୋକ ପାଇଗଲୁ ଏଇଠି, ଆଉ ସେତିକି ଆମକୁ ଆନନ୍ଦ ଲାଗେ। ଆଉ ଆଉ
ମହାପ୍ରଭୁ ନିଜର ନିଜର ଲାଗନ୍ତି।
ଲାଗନ୍ତି ପୁରା ସତେ ପାଖରେ ଆସି ଛିଡ଼ା ହେଇଛନ୍ତି ଏମିତି ଲାଗନ୍ତି ପ୍ରଭୁଙ୍କୁ ଦେଖିଦେଲେ। ତେଣୁକରି ଆମେ ଏଠି ଆସିକି ରହିଛୁ ଆଉ 4 ବର୍ଷ ହେଇଗଲା ଆଉ 4।
କେତେ ବର୍ଷ ଏମିତି କଲେଣି ଦର୍ଶନ?
ମୁଁ 5 ବର୍ଷ ହେଲାଣି ଆସୁଛି। ଯାଇଥିଲୁ ଗାଁକୁ, ପୁଣି ରାତି ପାଇଲେ ଏକାଦଶୀ ବୋଲି ପଳେଇ ଆଇଲୁ କାଲି ସନ୍ଧ୍ୟାବେଳେ 4ଟା ବେଳେ। ଆଜି କାଲି 4ଟା ବେଳେ ଆସି ଆଜି ସକାଳୁ ଗାଧୁଆ ପାଧୁଆ କରି ଏଠି ଆସିଗଲୁଣି।
ପ୍ରତି ଏକାଦଶୀ ଆପଣ କରିବେ?
ହଁ, ପ୍ରତି ଏକାଦଶୀ।
ଏକାଦଶୀ କରିବା ଦ୍ୱାରା କ'ଣ ଆପଣ ପାଆନ୍ତି?
ଗୋଟେ ଖୁସି ଲାଗେ, ଠାକୁରଙ୍କୁ ଓଷାଟା କରିବୁ ଆଉ ଯାହା ମନରେ ଭାବନା ଥାଏ ପୂରଣ କରିଦିଅନ୍ତି ଠାକୁର। ଆଉ କ'ଣ
କହିବାକୁ ପଡ଼େ ନାହିଁ, ପୂରଣ ହେଇଯାଏ।
ତମେ ଭାବିଥିବ ଯାହା ପ୍ରଭୁ କରିଦେବେ ତାହା।
କେବଳ ତାଙ୍କର ଆଶ୍ରିତ ହେବା ଦରକାର।
ଆଶ୍ରିତ ହେବା ଦରକାର। ତାଙ୍କ ହୃଦୟରେ, ନିର୍ମଳ ହୃଦୟରେ ଡାକିଲେ ସେ ପ୍ରଭୁ ଯୋଉଠି ଡାକ ସେ ଛିଡ଼ା ହେଇଯିବେ, ସେତିକି ଆମେ ବିଶ୍ୱାସ କରୁଛୁ।
ଆଶ୍ରିତ ହେଇଛନ୍ତି ଅନେକ ଭକ୍ତ, ଦେଖୁଛନ୍ତି ଆଶ୍ରିତ ହେବା ଦ୍ୱାରା ସମସ୍ତ ଆନନ୍ଦ ତୃପ୍ତି ପାଇଛନ୍ତି। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ। ଲକ୍ଷ୍ମୀ।
କୋଉଠୁ ଆସିଛନ୍ତି ଆପଣ?
ଆମର ପେନ୍ସ କ୍ଲବ ଗଳି, ପୁରୀ ଗୁଣ୍ଡିଚା ମନ୍ଦିର, ଶରଧାବାଲି।
ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ କରିବାକୁ?
ଏ ନା, ମୁଁ ତିନି ଫୁଲ ଗୁନ୍ତନ୍ତି ମନ୍ଦିର, ଗୁଣ୍ଡିଚା ମନ୍ଦିର ପାଖେ ଶିବଙ୍କର, ବାଲି କପିଳେଶ୍ୱରଙ୍କର, ନରସିଂହନାଥଙ୍କର ଏଇସବୁ ଆମର ଫୁଲ ଗୁନ୍ତି। ମୁଁ ଆସେ ସପ୍ତାହକୁ ଥରେ, ନହ ଏକାଦଶୀ ଭଲ ମନ୍ଦ ଦିନରେ ମୁଁ ଆସିବି। ଆଉ ମୁଁ ରେଲୱେ କଲୋନୀରେ ଥିଲା ବେଳକୁ ମୁଁ ସବୁଦିନ 2 ଦିନକୁ 3 ଦିନକୁ ଆସେ। ମୋତେ ଘର ଖଣ୍ଡେ ଦିଅ ପ୍ରଭୁ ବୋଲି ମୁଁ ଡାକିଲି, କେମିତି ମୋତେ ପେନ୍ସ କ୍ଲବ ଗଳିରେ ମୋତେ ଘର ଦେଲେ ପ୍ରଭୁ। ମୋତେ ସାହା ହେଉଛନ୍ତି, ଯାହା ଆମର କଷ୍ଟ ଦୁଃଖ ଖଣ୍ଡନ ହେଉଛି। ଗୋଡ଼ ଭାଙ୍ଗି ଯାଇଥିଲା ଛାତ ଉପରେ ପଡ଼ିକିରି, ମୋତେ ଜଗନ୍ନାଥ ଆସିକିରି ଦେଖାଦେଲେ। ମୁଁ କାନ୍ଦିଲି ଯେ ମୋର ଗୋଡ଼ ନହେଲେ ଆପଣଙ୍କ ଦର୍ଶନ ନ କରିପାରିଲେ ମୁଁ ବିଷ ଖାଇ ମରିଯିବି। ତାପରେ ଭଗବାନ ଯାହା ମୋତେ ଗୋଡ଼ ଭଲ କରିଦେଲେ, ଯାହା ମୋତେ ଭଲ ହେଇକିରି ଜଗନ୍ନାଥଙ୍କ ଦର୍ଶନ କଲି। ମୋ ଜଗନ୍ନାଥଙ୍କର ସବୁ ମୋତେ କଷ୍ଟ ଦୁଃଖ ଉଦ୍ଧାର କରିଦେଲେ। ସେତିକି, ଧନ୍ୟବାଦ।
ଜଗନ୍ନାଥଙ୍କୁ ଅଭିମାନରେ ଅନେକ କଥା କହିଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କର ସ୍ୱପ୍ନର ମୋତେ ଦେଖା ହେବେ, କୋଉଦିନ ନ ଆସିବି, ଭଲ ମନ୍ଦ ଦିନରେ ଦିହ ଭଲ ନଥିବ, କଷ୍ଟ ବେଶୀ ହେଇଥିବ, ଜଗନ୍ନାଥ ଦର୍ଶନ କରିବାକୁ ମୋ ପାଖକୁ ଆସେ। ଜଗନ୍ନାଥ ଦୁଇ ପଦ କହିବେ, ଜର ଉପରେ ହଉ, ମୁଁ କହି ଭୂତ ଭଳିଆ କଳା ହେଇକିରି କିଏ ଗୋଟେ ଆସିଛି। ଆଉ ରାତିରେ ମଧ୍ୟ ମୋତେ ଆସିଥିଲେ ସ୍ୱପ୍ନରେ, କଣ୍ଡିଆ ଗୋଟେ ହାତଟା କଣ୍ଡିଆ ହେଇଯାଇଛି ଏତିକି ନାହିଁ, ମୋତେ ଆସିକିରି ଏମିତି ବଜାଉଛନ୍ତି ମୋ ମୁହଁକୁ। ମୁଁ କହିଲି କିଏ ସେ? ମୋତେ ଆସିକିରି ଭିକ ମାଗି ଭଳିଆ ଅଛି, କଣ୍ଡିଆ ହାତରେ ମୋତେ ମୁହଁକୁ ଏମିତି ଏମିତି କରୁଛନ୍ତି। ଏଇଆ ହେଇକିରି ଗାଳି ମନ୍ଦ କରିଦେଲି, ଯାହା ମୁଁ ଠେଲା ଠେଲି କରିଦେଲି, ବାଡ଼େଇବାକୁ ଗଲି ହାରି। ତାପରେ ଆମ ବାବୁକୁ ସମସ୍ତେ ହେଇକିରି ବାଡ଼େଇ ଦେଲେ। ଏମିତି ଗୋଟେ ସ୍ୱପ୍ନ ଦେଖିଲି କ'ଣ, ଆଜି ଭୋରୁ ଭୋରୁ ମୁଁ ଆସିବାକୁ ପଡ଼ିଲା। ଏକାଦଶୀ ଯାହା ଦର୍ଶନ କରିମି, ମୋ ପ୍ରଭୁ ଆସିଛନ୍ତି।
ଏକାଦଶୀ ବ୍ରତ କରନ୍ତି?
ଆଜ୍ଞା, ମାନେ ମାସିକିଆ ମୁଁ କରୁନି, 4 ଏକାଦଶୀ କରିବି।
ବଡ଼ ଏକାଦଶୀ କରିବେ। ହଁ, ଯାହା ହଉ, ସେମିତି ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବଡ଼ ଏକାଦଶୀ ହଉ ବରଂ ବିଷ୍ଣୁଙ୍କର ଉପାସନା କଲେ ଅନେକ କିଛି ମିଳିଥାଏ, ଆନନ୍ଦ ମିଳିଥାଏ, ତୃପ୍ତି ମିଳିଥାଏ। ଦେଖୁଛନ୍ତି ଭକ୍ତମାନେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ମାଳତୀ ନାୟକ।
କୋଉଠୁ ଆସିଛନ୍ତି?
ମାର୍କଣ୍ଡେଶ୍ୱର ସାହି। ମାର୍କଣ୍ଡେଶ୍ୱର ସାହି।
ଦର୍ଶନ କରିବାକୁ କ'ଣ ପ୍ରତ୍ୟେକ ଦିନ ଆସନ୍ତି ଆପଣ?
ଜଗନ୍ନାଥ ବାବୁ ଆସୁ ସବୁଦିନ ଆଉ ମଙ୍ଗଳବାର ଦେଖିବା ପାଇଁ। ଆଉ
ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଯେତେବେଳେ ଆସନ୍ତି, ଏଇ ଯୋଉ ମଙ୍ଗଳ ଆଳତୀ ଦର୍ଶନ କରିବା,
ବଡ଼ ଏକାଦଶୀ ତ କରୁଛୁ, ଆସିବା କଥା। କାଲି କେମିତି ବଡ଼ ଏକାଦଶୀ କେମିତି ଦର୍ଶନ କରିକି ଯିବୁ, ମହାପ୍ରଭୁଙ୍କ ନଡ଼ିଆ ଭୋଗ ଟିକେ କରିକି ନେଇକି ଯିବୁ। ଆଉ
ମହାପ୍ରଭୁଙ୍କର ଦର୍ଶନ, ହାତରେ କ'ଣ ଧରିଛନ୍ତି?
ନଡ଼ିଆ।
କାଳିଆ ପାଇଁ ନଡ଼ିଆ?
ହୁଁ।
କାହିଁ ଆଜି ଏମିତି ନଡ଼ିଆର ଆଣିବାକୁ
ଏକାଦଶୀ ତ, ସେ ନଡ଼ିଆଟେ ବାଡ଼େଇକି ନେଇଗଲେ ପ୍ରସାଦ ପାଇବୁ, ସେତିକି ତ ଭଗବାନଙ୍କ ଆସିଲେ, ଆଉ କ'ଣ କି।
ଦେଖୁଛନ୍ତି ଭକ୍ତଙ୍କର ଭାବ। ବଡ଼ ଏକାଦଶୀ ଯେହେତୁ ଆଜି ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ସେ ଦର୍ଶନ କରିବେ, ନଡ଼ିଆଟିଏ ଆଣିଛନ୍ତି, ମହାପ୍ରଭୁଙ୍କ ପାଖରେ ବାଡ଼େଇ ପ୍ରସାଦ ସ୍ୱରୂପରେ ଗ୍ରହଣ କରିବେ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବାଲେଶ୍ୱରରୁ ଆସିଛି, ମୋ ନାଁ ଭକ୍ତହରି ପରିଡ଼ା। ଆଉ ମହାପ୍ରଭୁ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଆସୁଛେ।
ବଢ଼ିଆ କଥାଟେ କହିଲେ, ମହାପ୍ରଭୁ ଚାହିଁଲେ ଭକ୍ତ ଆସିଥାନ୍ତି। ବାସ୍ତବିକ
ଭକ୍ତଙ୍କର ଆସିବାର ନାହିଁ, ତାଙ୍କ କରୁଣା ହେଲେ ସିଏ ଆପେ ସେ ଡୋରି ଲଗେଇବେ, ଆପେ ଆପଣଙ୍କ ସ୍ଥାନରେ ପହଞ୍ଚି ପାରିବେ।
ଭାବର ଡୋରି, ପ୍ରତ୍ୟେକ ଭକ୍ତଙ୍କୁ ଲାଗେ,
ଭାବର ଡୋରି ଆଜ୍ଞା ପ୍ରତ୍ୟେକ ଭକ୍ତଙ୍କୁ ଲାଗେ। ତାଙ୍କ ଭାବ ନହେଲେ ସେ କେହି ଆସିପାରିବେନି ତାଙ୍କ ସ୍ଥାନକୁ।
ଆପଣ କେମିତି ଜାଣିଲେ ବ୍ରାହ୍ମ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ ହେଉଛି ମହାପ୍ରଭୁଙ୍କର?
ମୁଁ ଆଜିକି 20 ବର୍ଷ ହେଲା ଆସେ। ଏବେ ନୁହେଁ, କାର୍ତ୍ତିକ ମାସରେ ଆସିଥିଲେ ମୁଁ ଆସେ। ମୁଁ ଏ ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସଦାବେଳେ ଯାଏ, ମୁଁ ଆସେ।
ଦର୍ଶନ କରିବା ଦ୍ୱାରା ଏ ସମୟରେ କ'ଣ ଆପଣ ଅନୁଭବ କରନ୍ତି?
ସେ ମହାପ୍ରଭୁ ଜାଣନ୍ତି, ଆମେ ତାଙ୍କ ବିଷୟରେ କିଛି କହିବା ସମ୍ଭବ ନୁହେଁ। ତାଙ୍କ କରୁଣା ହେଲେ ସବୁ କିଛି ହେଇପାରିବ। ତାଙ୍କ ବିନା କରୁଣାରେ ଆମେ କିଛି କରିପାରିବୁ।
ତାଙ୍କର ଦର୍ଶନ ହେଇଗଲେ କରୁଣା ମିଳିଯାଏ।
କରୁଣା ମିଳିଯାଏ, ଏତିକି ଆମେ ଜାଣିଛୁ ଆଜ୍ଞା। ତାଙ୍କ ଦର୍ଶନ ପାଇଲେ ଆମ କରୁଣା ପାଇଲେ।
କେତେ ବର୍ଷ ଏମିତି ଆସୁଛନ୍ତି ଆପଣ?
20 ବର୍ଷ ହେଲା ଆଜ୍ଞା ଚାଲୁଛି, ଏବେ ନା 20 ବର୍ଷ ହେଲା ଆଜ୍ଞା ଚାଲୁଛି।
ଯେବେ ନ ଆସିପାରନ୍ତି ମନ ଦୁଃଖ ହୁଏ?
ମହାପ୍ରଭୁ ତ ଡାକିଲେ ତ ଆମେ ଆସିବା, ଆମେ କାହିଁ ଦୁଃଖ କରିବା? ଦୁଃଖ କରିବା ନା, ସିଏ ଚାହିଁଲେ ଆପେ ଡାକିବେ।
କେତେ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ?
ସବୁ ତ ତାଙ୍କ ପାଦ ପଦ୍ମ, ଆଉ ବିଶ୍ୱାସ କ'ଣ କରିବା? ସବୁ ପରା କହିଲି ଥରେ, ସବୁ ସେ ସର୍ବେ, ତାଙ୍କୁ ଆଉ କ'ଣ କହିବା? ଆଉ ବିଶ୍ୱାସ କ'ଣ, ସିଏ ତ ସବୁ। ଆଉ କ'ଣ କହିବା?
ଯାହା ହଉ, ଆପଣ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି, ଚରଣ ଆଶ୍ରିତ ହେବା ପାଇଁ ଯେଉଁ ମନୋଭାବ ମନୋବୃତ୍ତି ରହିଛି, ମହାପ୍ରଭୁ କରୁଣା ନିଶ୍ଚିତ ମିଳିବ ଆପଣଙ୍କର। ଆପଣ ଦେଖୁଛନ୍ତି ଭାଇ, ଆପଣଙ୍କ ନାଁ କ'ଣ?
ଗୌତମ ମଜୁମଦାର।
କୋଉଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ସମ୍ବଲପୁରରେ ରହୁଛି। ମୁଁ ଆମ ରେଲୱେ ନୌକରି କରୁଛି, ରେଲୱେ ପାଇଁ ଆସିଛି ଗାଡ଼ି ଧରିକରି। ମୋର ଲୋକ ପାଇଲଟ ଆସିଛି, ଭଗବାନ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛି।
ଭଗବାନଙ୍କର ଦର୍ଶନ ଚିନ୍ତା କେମିତି କଲେ ଯେ କରିବା ଟିକେ, କାହିଁକି କରିବା?
ଦେଖନ୍ତୁ, ଭଗବାନର ଯଦି ଡେଫିନେସନ୍ ଯଦି କୁହାଯିବ, ସେଇଟା କହିବାଟା ବଡ଼ ମୁସ୍କିଲ। ଆକ୍ଚୁଆଲି ଭଗବାନର ତାର ତ ସ୍ୱଚ୍ଛ ସୁନ୍ଦର ପବିତ୍ର ଯେ ଜିନିଷଟା ଭଗବାନ ମାନେ ସେଇଟା ମୁଁ ବୁଝୁଛି। ଆର୍ ତାର কোনো ସୀମାହୀନ, ମାନେ ତାର কোনো ଲିମିଟେସନ୍ ନାହିଁ, ତାର কোনো ମେଜରମେଣ୍ଟ କରିବାର কোনো ଯନ୍ତ୍ର ବି ନାହିଁ। ସେଇ ଅଲିକ ଜିନିଷର ମାନେ ଯେଟା ମୁଁ କେବେ ଦର୍ଶନ କରେ, ମାନେ ଏଇଟା ମନର ଅନୁଭବ। ଭଗବାନର ଜିନିଷ ପ୍ରତ୍ୟେକର ନିଜର ମନର ଅନୁଭବ ଜିନିଷଟା, ସେଇ ଅନୁଭବଟା ପ୍ରତ୍ୟେକ মানুষର ଅଲଗା ଅଲଗା ଭାବେ ଆସୁଛନ୍ତି। ସେ ଯେ ଭାବେ ଯେ ଯେଭାବେ କଳ୍ପନା କରୁଛନ୍ତି, ଯେ ଯେଭାବେ ନେଉଛନ୍ତି, ସେଭାବେ ସେ ମୁଁ ଭାବୁଛି ମୋର ଭଗବାନ ଜଗନ୍ନାଥ ସ୍ୱାମୀ ଯେଭାବେ ମୁଁ ଦର୍ଶନ କରୁଛି, ମୁଁ ଆସୁଛି ବହୁତ ବାର ହେଇଗଲା, ମୁଁ ଆସୁଛି ପ୍ରାୟ 11 ବର୍ଷ ମୁଁ ଆସୁଛି ଏଇ ଜାଗାରେ। ଆଉ ସେଇ ଦର୍ଶନ କରିବା ପରେ ମୋର ମନରେ ଭିତରେ ଏକ ଅଲଗା ଏକ ଅନୁଭୂତି ହେଉଛି, ଯେଟା ମୁଁ ଆପଣ ମୁଁ ପ୍ରକାଶ କରିପାରୁନି। ସେଇଟା ଆମର ନିଜର, ସେଇଟା ମନେ ଭାବୁଛି ଯେ ମୋ ସେଇଟା କ'ଣ, ଏଇଟା ଏକ୍ସପ୍ଲେନ୍ କରିବାଟା ମୋର ପକ୍ଷେ ସମ୍ଭବ ନୁହଁ। କିନ୍ତୁ ଭଗବାନ ଭଗବାନ, ବାସ୍ ସେଇ ତାର ଇଚ୍ଛାରେ ସମସ୍ତ କିଛି ହେଉଛି, ମୁଁ ଏଇଟା ଭାବୁଛି। ତାର ଇଚ୍ଛାରେ ମୁଁ ଏଇ ଦର୍ଶନ କରିବା ପାଇଁ, ଦେଖନ୍ତୁ ମୁଁ ଲୋକ ପାଇଲଟ, ମୁଁ ଗାଡ଼ି ଧରିକରି ଆସିଛି କାଲି ବିକାନୀର ଏକ୍ସପ୍ରେସ୍, ମୁଁ ଆଜି ଯୋଧପୁର ନେଇକରି ଯିବି। ସକାଳ 3:30 ସମୟ ଉଠିକରି ମୁଁ ଜଗନ୍ନାଥ ସ୍ୱାମୀର ଦର୍ଶନ କରିବା ପାଇଁ ଆସିଯାଇଛି। ମୁଁ ତାଙ୍କର ଇଚ୍ଛା, ସେ ଇଚ୍ଛା ନାଇଁ କଲେ ପରେ ହେବ, ସେଇଟା ମୋର ଅନୁଭୂତି। ତା ଅଲଗା ଅଲଗା ମନୁଷ୍ୟ ଅଲଗା ଅଲଗା ଅନୁଭୂତି ସେଇ।
କିନ୍ତୁ ମହାପ୍ରଭୁଙ୍କର ଦର୍ଶନର ଆବିଳତା ମନ ଭିତରେ ଯେଉଁ ଆପଣଙ୍କର ବୃଦ୍ଧି ପାଉଛି, ଆବେଗ ଉତ୍ସାହ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଏ ଭାବ କେବେଠୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି?
ଏଇଟା ହେଇଛି ମୋର, ମୁଁ ତାହେଲେ ଗୋଟେ ଷ୍ଟୋରି କହିବାର ଅଛି। ହଁ, ମୁଁ ପ୍ରାୟ 2000 ନା 19 2004 5, 2005ରେ ମୁଁ ଜଗନ୍ନାଥ ପ୍ରଭୁ ଦର୍ଶନ କରିବା ପାଇଁ ଆସିଥିଲୁ ମୋ ଫ୍ୟାମିଲି ଧରିକରି। ସେଇ ସମୟ ମୁଁ ସେଇ ଜାଗା ଗୋଟେ ହୋଟେଲ, ସେଇ ସମୟ ମୁଁ ପୁରୀରେ ଆସୁନଥିଲା ଗାଡ଼ି ଧରିକରି। ତ ସେଇ ସମୟ କ'ଣ ହେଲା, ଜଣେ ପଣ୍ଡାରେ ମୁଁ ଧରିଲି ମୋ ଜଗନ୍ନାଥ ପ୍ରଭୁ ଦର୍ଶନ କରିବା ପାଇଁ। ମୋ ଛୁଆ ଥିଲା, 1.5 ବର୍ଷ ବୟସ ଛୁଆ ଥିଲା, ଦର୍ଶନ କରିବା ପାଇଁ ଆସିଛି। ସେ ପଣ୍ଡାରେ କହିଲି, ପଣ୍ଡା କହିଲେ ହଁ ଆପଣ ଧରିକରି ମୁଁ ଯିବି, ଜଗନ୍ନାଥ ଦର୍ଶନ କରାହେବା। କିନ୍ତୁ ଏତେ ଭିଡ଼ ଥିଲା, ସେ ପଣ୍ଡା ମୋତେ ଠିକ୍ ଭାବେ ମୋତେ ଦର୍ଶନ କରାଲେନି। ସେ ମୋର ବହୁତ ମନେ ଖରାପ ଲାଗିଲା। ତ ଭଗବାନରେ ମୁଁ କହିଲି, ଭଗବାନ ମୁଁ ଆର୍ କେବେ ଆପଣଙ୍କ ପାଖେ ଆସିବିନି, ମୁଁ ମୋ ଫ୍ୟାମିଲି ଧରିକି ଆସିଥିଲୁ ଆପଣ ଦର୍ଶନ କରିବା ପାଇଁ, ମୁଁ ଆର୍ କେବେ ଆସିବିନି। ଏଇ ବୋଲିକରି ମୁଁ ବାହାରୁ ଦର୍ଶନ ନମସ୍କାର କରି ମୁଁ ପଳାଲୁ। ନେକ୍ସଟ ଇୟର୍ ମୋର ୱାଲ୍ଟିୟର ବୁଲିବା ପାଇଁ ଯିବାର ଥିଲା। ସେ ୱାଲ୍ଟିୟରରେ ସେ ସମୟ ମୋର କ'ଣ ହେଲା, ମୋ ରିଜର୍ଭେସନ୍ କନଫର୍ମ ହେଲାନି, ଫ୍ୟାମିଲି ଧରିକରି ଯିବା ଯିବେ। ମୋର ମିସେସ୍ କହିଲା ଚଲ ପୁରୀ ଯିମା। ତ ଫେର୍ ନେକ୍ସଟ ଇୟର୍ ଫେର୍ ପୁରୀ ଆସିଗଲି। ପୁରୀ ଆସିବା ପରେ ମୁଁ ହୋଟେଲରେ ଆସ ରହିଲି। ମୁଁ ଜଣେ ଇଏରେ କହିଲୁ, ପଣ୍ଡାରେ ପଣ୍ଡା ଧରିଲୁ। ପଣ୍ଡା କହିଲେ ଯେ ହଁ, ଆପଣ ଧରିକରି ଯିବି। ହଁ, ସେ ପଣ୍ଡାର ଆସିଲେନି। ତ ମୁଁ ହୋଟେଲ ବାହାରୁ ଠିଆ ହେଇଛି। ଜଣେ ଦୈତାପତି, ପରେ ଜଣା ପଡ଼ିଲା ମୋର, ଛୋଟ ପିଲା, 15 ବର୍ଷର ପିଲା, ମୋତେ ଆସିକରି କହିଲା, ଦାଦା, କ'ଣ ତୁମେ ଜଗନ୍ନାଥ ପ୍ରଭୁ ଦର୍ଶନ କରିବା ପରେ ତୁମେ କାଇଁ, ତୁମେ ଛୋଟ କାଇଁ ଦର୍ଶନ ମୋତେ କହ। ନାଇଁ ନାଇଁ, ତୁମେ ଯାଅ, ମୁଁ ଦର୍ଶନ କର, ମୁଁ ବାହାରୁ ହେଇଗଲା। ଲାଷ୍ଟରେ କ'ଣ ହେଲା ଶୁଣନ୍ତୁ।
ଯାହା ହଉ, ବର୍ତ୍ତମାନ ମହାପ୍ରଭୁଙ୍କର ଭକ୍ତି ପ୍ରତି ଦର୍ଶନ ନିଶ୍ଚିତ କରିଛନ୍ତି। ବର୍ତ୍ତମାନ ଆପଣମାନେ ଯିବେ, ଦ୍ୱାର ଖୋଲିବ, ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତଙ୍କର ପ୍ରତିକ୍ରିୟା, ଭକ୍ତଙ୍କର ଅନୁଭୂତି ନେଉଥିଲେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର।